ଭୋଡାଫୋନ୍ ଆଇଡିଆ ଜାରି କଲା ନୂଆ ଶସ୍ତା ପ୍ଲାନ୍। ଗ୍ରାହକଙ୍କୁ ମାଗଣାରେ ମିଳିବ 13ଟି ଓଟିଟି ସବସ୍କ୍ରିପସନ୍। 202 ଟଙ୍କାରେ ମିଳିବ ଅନଲିମିଟେଡ୍ ସେବା। ଜିଓ ଏବଂ ଏୟାରଟେଲ୍ ପରେ ଭୋଡାଫୋନ୍ ଆଇଡିଆ ହେଉଛି ଭାରତୀୟ ଟେଲିକମ୍ କ୍ଷେତ୍ରର ତୃତୀୟ ବୃହତ୍ତମ କମ୍ପାନୀ। ଏହାର ଉପଭୋକ୍ତା ଆଧାର ବୃଦ୍ଧି କରିବାକୁ କମ୍ପାନୀ ଗ୍ରାହକଙ୍କୁ ନୂତନ ଆକର୍ଷଣୀୟ ଯୋଜନା ପ୍ରଦାନ ଜାରି ରଖିଛି। ବର୍ତ୍ତମାନ 2023 ବର୍ଷ ଶେଷ ପୂର୍ବରୁ ବି ଏହାର କୋଟି କୋଟି ବ୍ୟବହାରକାରୀଙ୍କ ପାଇଁ ଏକ ଶସ୍ତା ଏବଂ ସୁଲଭ ଯୋଜନା ପ୍ରଣୟନ କରିଛି। ଏହି ଯୋଜନା ବିଷୟରେ ସବୁଠାରୁ ବଡ଼ ବିଶେଷ କଥା ହେଉଛି, ବଜେଟ୍ ଅନୁକୂଳ ହୋଇଥିଲେ ମଧ୍ୟ ଏଥିରେ ଅନେକ ବିଶେଷ ଅଫର ଦିଆଯାଇଛି। ଭୋଡାଫୋନ୍ ଆଇଡିଆ ଏହାର 22 କୋଟିରୁ ଅଧିକ ଉପଭୋକ୍ତାଙ୍କ ପାଇଁ 202 ଟଙ୍କା ମୂଲ୍ୟର ଏକ ନୂଆ ପ୍ରିପେଡ୍ ଯୋଜନା ପ୍ରବର୍ତ୍ତନ କରିଛି। ଭିଆଇର ଏହି ନୂତନ ଯୋଜନା ନିୟମିତ ଯୋଜନା ପରି ନୁହେଁ। ଏଥିରେ ଗ୍ରାହକମାନେ କଲିଂ, ଡାଟା ଏବଂ ଏସ୍ଏମ୍ଏସ୍ର ସୁବିଧା ପାଇବେ ନାହିଁ। ଯଦି ଆପଣ ଓଟିଟି ଷ୍ଟ୍ରିମିଂ କରନ୍ତି, ତେବେ ଆପଣ ଭୋଡାଫୋନ୍ ଆଇଡିଆର ଏହି ନୂତନ ଯୋଜନାକୁ ବହୁତ ପସନ୍ଦ କରିବାକୁ ଯାଉଛନ୍ତି, କାରଣ 202 ଟଙ୍କାର ଏହି ନୂତନ ଯୋଜନା ହେଉଛି ଏକ ମନୋରଞ୍ଜନ ଯୋଜନା। ଏଥିରେ ଉପଭୋକ୍ତାମାନଙ୍କୁ ଏକ ମାସ ଭିଆଇ ଚଳଚ୍ଚିତ୍ର ଏବଂ ଟିଭି ପ୍ରୋ ସବସ୍କ୍ରିପସନ୍ ଦିଆଯାଏ। ଏହି ଯୋଜନାରେ କମ୍ପାନୀ 13ରୁ ଅଧିକ ଓଟିଟି ଚ୍ୟାନେଲକୁ ସବସ୍କ୍ରିପସନ୍ ଦେଇଥାଏ, ଯେଉଁଥିରେ ଡିସ୍ନି ପ୍ଲସ୍ ହଟଷ୍ଟାର, ସୋନି ଲାଇଭ୍ ଏବଂ ସନ୍ ଏନ୍ଏକ୍ସଟି ଭଳି ଅନେକ ଲୋକପ୍ରିୟ ପ୍ଲାଟଫର୍ମ ଅନ୍ତର୍ଭୁକ୍ତ। ଏହା ଏକ ମନୋରଞ୍ଜନ ଯୋଜନା, ତେଣୁ ଏଥିରେ କଲିଂ କିମ୍ବା ଡାଟା ସୁବିଧା ଉପଲବ୍ଧ ନାହିଁ। କଲ୍ କରିବା ପାଇଁ ଆପଣଙ୍କୁ ଏକ ପୃଥକ ନିୟମିତ ଯୋଜନା ନେବାକୁ ପଡ଼ିବ। ଯଦି ଆପଣ ଡାଟା ସୁବିଧା କଲ୍ ସହିତ ଏକ ଯୋଜନା ଖୋଜୁଛନ୍ତି, ତେବେ ଆପଣ 219 ଟଙ୍କାର ନେଇପାରିବେ। ଏହି ରିଚାର୍ଜ ଯୋଜନାରେ କମ୍ପାନୀ ଗ୍ରାହକଙ୍କୁ 21 ଦିନ ବୈଧତା ପ୍ରଦାନ କରେ। ଏହା ସହିତ ଏହା ଯେକୌଣସି ନେଟୱାର୍କରେ ମାଗଣା କଲିଂ ସୁବିଧା ଏବଂ ପ୍ରତିଦିନ 1 ଜିବି ଡାଟା ପ୍ରଦାନ କରିଥାଏ। କମ୍ପାନୀ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ଦେଇଥାଏ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।